20ଟି ସାଧାରଣ ଜ୍ଞାନ ପ୍ରଶ୍ନ ସିରିଜ୍ ଅପସନ୍ ସହିତ ର୍ୟାପିଡ୍ ଫାୟାର ରାଉଣ୍ଡ। 90% ପିଲା ଫେଲ୍ ହେଇଛନ୍ତି। ତେବେ ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଫୁଲ କେଉଁଟି? ଅପସନ୍ ଗୁଡ଼ିକ ରହିଛି ଗୋଲାପ, ପଦ୍ମ, ସୂର୍ଯ୍ୟମୁଖୀ, ଚମ୍ପା। ତ ଏହାର ରାଇଟ୍ ଆନ୍ସର୍ କ'ଣ ଚିନ୍ତା କରିନିଅନ୍ତୁ। ଆନ୍ସର୍ଟି ଆସୁଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ମନ୍ଦିର କେଉଁଟି? ଅପସନ୍ ରହିଛି କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ କ'ଣ ଚିନ୍ତା ନେଇଥାନ୍ତୁ। ଆସୁଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ନ ଆସୁଛି, ମୁଁ ଏହାର ଆନ୍ସର୍ କହିଦେଉଛି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ମନ୍ଦିର, ସବୁଠାରୁ ବଡ଼ ମନ୍ଦିର ଗୋଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗୀତ କ'ଣ? ଅପସନ୍ ରହିଛି ସାରେ ଜହାଁ ସେ ଆଚ୍ଛା, ଜନଗଣ ମନ, ବନ୍ଦେ ମାତରମ୍, ଏଇ ମରେ ବତନ କେ ଲୋଗୋ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଚିନ୍ତା କରନ୍ତୁ। ମୁଁ କହିଦେଉଛି ଏହାର ରାଇଟ୍ ଆନ୍ସର୍ କ'ଣ ହେବ, ବନ୍ଦେ ମାତରମ୍ ରାଷ୍ଟ୍ରୀୟ ଗୀତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନୁଷ୍ୟ ଶରୀରରେ କେତୋଟି ହାଡ଼ ରହିଛି? ଅପସନ୍ ଗୁଡ଼ିକ ରହିଛି 200ଟି, 206ଟି, 210ଟି ଏବଂ 250ଟି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଚିନ୍ତା କର। ମୁଁ କହିଦେଉଛି, ଏହାର ରାଇଟ୍ ଆନ୍ସର୍ ହେବ 206ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ସବୁଠାରୁ ଲମ୍ବା ନଦୀ କେଉଁଟି? ଲମ୍ବା ନଦୀ ଅପସନ୍ ରହିଛି ଗଙ୍ଗା, ଯମୁନା, ନାଇଲ, ଆମାଜନ। ଦେଖ, ନାଇଲ ଅର୍ଥ କ'ଣ ଓଡ଼ିଆରେ? ନୀଳ ନଦୀ। ଆମାଜନ ଅର୍ଥ ଆମାଜନ ନଦୀ ଜାଣିଛ ତ। ଆଚ୍ଛା, ନାଇଲ ନଦୀ, ନୀଳ ନଦୀ ହେଉଛି ଏହାର ରାଇଟ୍ ଆନ୍ସର୍। ସବୁଠାରୁ ବଡ଼ ନଦୀ ଲମ୍ବାରେ ସବୁଠାରୁ ବଡ଼ ନଦୀ ହେଉଛି ନୀଳ ନଦୀ, ନାଇଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପସନ୍ କି ରହିଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରାଜେନ୍ଦ୍ର ପ୍ରସାଦ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଚିନ୍ତା କରନ୍ତୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଆନ୍ସର୍ ବି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ରଙ୍ଗ କ'ଣ? ସୂର୍ଯ୍ୟଙ୍କର ରଙ୍ଗ କ'ଣ ପିଲାମାନେ? ଲାଲ ନା ହଳଦିଆ ନା ନୀଳ ନା ସବୁଜ? ସୂର୍ଯ୍ୟଙ୍କର ରଙ୍ଗ ଆକ୍ଚୁଆଲି ସୂର୍ଯ୍ୟଙ୍କର ରଙ୍ଗଟା କ'ଣ? ମୁଁ କହିଦେଉଛି ଯଦି ନ ଆସିଛି। ଆକ୍ଚୁଆଲି ସୂର୍ଯ୍ୟଙ୍କର ରଙ୍ଗଟା ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପଶୁ କେଉଁଟି? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ସିଂହ ନା ବାଘ ନା ହାତୀ ନା ଘୋଡ଼ା? ଆନ୍ସର ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କ'ଣ? ଏଇଟା ଆମ ପିଲାମାନେ ପ୍ରାୟ ଜାଣିଥିବେ। ଓଡ଼ିଶାର ରାଜଧାନୀର ନାମ କ'ଣ? ଜଲ୍ଦି ଜଲ୍ଦି ଲେଖିଦିଅ କମେଣ୍ଟ ବକ୍ସରେ। କଟକ, ପୁରୀ, ଭୁବନେଶ୍ୱର, ରାଉରକେଲା। ଭୁବନେଶ୍ୱର ହେଉଛି ରାଇଟ୍ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀ କେଉଁ ଗ୍ରହ? ପୃଥିବୀ କେଉଁ ଗ୍ରହ ଅର୍ଥାତ୍ କ'ଣ ନା ପୃଥିବୀ ଯେଉଁ ଗ୍ରହ ସେଇଟାକୁ ଇଂଲିଶରେ କ'ଣ କହନ୍ତି? ମାର୍ସ ନା ଭେନସ୍ ନା ଜୁପିଟର ନା ଆର୍ଥ? କ'ଣ କହନ୍ତି? ପୃଥିବୀ ତ ପୃଥିବୀ ଗ୍ରହ, ଆର୍ଥ ଆଉ କ'ଣ, ଏଥିରେ କିଛି ନାହିଁ ଅଧିକ କିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ରାଷ୍ଟ୍ରୀୟ ପକ୍ଷୀ କେଉଁଟି? ଭାରତର ରାଷ୍ଟ୍ରୀୟ ପକ୍ଷୀ କାଉ, ମୟୂର, ହଂସ, କବୁତର। କାଉ, ମୟୂର, ହଂସ, କବୁତର। ରାଷ୍ଟ୍ରୀୟ ପକ୍ଷୀ ମୟୂର, ଏଇଟା ତ ପ୍ରାୟ ଆମ ପିଲା ଜାଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଣି କେଉଁ ରଙ୍ଗର? ପାଣିର ରଙ୍ଗ ଆକ୍ଚୁଆଲି କ'ଣ? ଲାଲ ରଙ୍ଗ ନା ନୀଳ ରଙ୍ଗ ନା ରଙ୍ଗବିହୀନ ନା ସବୁଜ? ଆକ୍ଚୁଆଲି ୱାଟରର ରଙ୍ଗ ହିଁ ନଥାଏ ବୋଲି ଆମେ ସାଇନ୍ସରେ ପଢ଼ିବା। ଆମେ ଦେଖୁଛେ ପାଣି ନୀଳ ଦେଖାଯାଉଛି, କିନ୍ତୁ ପ୍ରକୃତରେ ପାଣି ନୀଳ ନୁହେଁ, ଜଳର ରଙ୍ଗ ନଥାଏ। ଆମେ ବିଜ୍ଞାନରେ ଯଦି ଯିବା, ବିଜ୍ଞାନରେ ପଢ଼ିବା, ଜଳର ବର୍ଣ୍ଣ ନାହିଁ। ଓକେ, ରଙ୍ଗହୀନ ଜଳ, ଆନ୍ସର ହେଉଛି ରଙ୍ଗହୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଦ୍ରା କ'ଣ? ଭାରତର ମୁଦ୍ରା ଡଲାର, ରୁପିଆ, ପାଉଣ୍ଡ, ୟେନ୍। ଇଂଲିଶରେ ଲେଖା ହେଇଛି, ଇଂଲିଶରେ ରୁପିଆ, ଯେଉଁଟାକି ରୁପିଜ୍। ଏଇଟା ହେଉଛି କ'ଣ ମନି, ଆମେ ଯେଉଁଟା କହୁଛେ ଟଙ୍କା, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାସାଗର କ'ଣ? ଆଟଲାଣ୍ଟିକ ସାଗର ନା ଆଟଲାଣ୍ଟିକ ମହାସାଗର, ପାସିଫିକ ମହାସାଗର, ଇଣ୍ଡିଆନ୍ ଓସନ୍, ଆର୍କଟିକ୍ ସାଗର? ହଁ, ସବୁଠାରୁ ବଡ଼ ମହାସାଗର କ'ଣ ନା ପାସିଫିକ ଓସନ୍ ବା ପ୍ରଶାନ୍ତ ମହାସାଗର। ପିଲାମାନେ, ପାସିଫିକ ଓସନ୍ର ଓଡ଼ିଆ କ'ଣ ନା ପ୍ରଶାନ୍ତ ମହାସାଗର ସବୁଠାରୁ ବଡ଼, ନାଇଁ କି? ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କ'ଣ? ଓଡ଼ିଶାର ପ୍ରସିଦ୍ଧ ନୃତ୍ୟର ନାମ ଭାରତନାଟ୍ୟମ ନା କଥକ ନା ଓଡ଼ିଶୀ ନା କୁଚିପୁଡ଼ି? ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ତ ଓଡ଼ିଶୀ, ଆଉ କ'ଣ? ଓଡ଼ିଶାର ଓଡ଼ିଶୀ। ଭାରତନାଟ୍ୟମ କୁଆଡ଼େ ଆସିବ, କଥକ କୁଆଡ଼େ ଆସିବ ଓଡ଼ିଶାକୁ? ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଏ ବା ଉଠେ? ସୂର୍ଯ୍ୟ ଉଦିତ ହେଉଥିବା ଦିଗର ନାମ କ'ଣ? ପଶ୍ଚିମରୁ ନା ପୂର୍ବରୁ, ଉତ୍ତରରୁ, ଦକ୍ଷିଣରୁ, କୋଉଠୁ? ପୂର୍ବରୁ ଆମେ ସମସ୍ତେ ପ୍ରାୟ ଜାଣିଥିବା, ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ରାଷ୍ଟ୍ରୀୟ ଖେଳ କ'ଣ? ଭାରତର ରାଷ୍ଟ୍ରୀୟ ଖେଳର ନାମ କ୍ରିକେଟ ନା ଫୁଟବଲ ନା ହକି ନା ଟେନିସ୍? ଆନ୍ସରଟି କହିଦେଉଛି, ହକି ହେଉଛି ଭାରତର ରାଷ୍ଟ୍ରୀୟ ଖେଳ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ମନୁଷ୍ୟ କେଉଁ ଗ୍ୟାସ୍ ଶ୍ୱାସ ନେଇଥାଏ ବା କେଉଁ ଗ୍ୟାସ୍କୁ ଶ୍ୱାସ କ୍ରିୟାରେ ଗ୍ରହଣ କରିଥାଏ? ମନୁଷ୍ୟ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ସେ କେଉଁ ଗ୍ୟାସ୍ ନେଉଛି? Carbon dioxide, oxygen, nitrogen, hydrogen. ଜାଣିନ ଯଦି କହିଦେଉଛି, ଅକ୍ସିଜେନ୍। ଅକ୍ସିଜେନ୍ର ଓଡ଼ିଆ କ'ଣ ନା ଅମ୍ଳଜାନ। ଅମ୍ଳଜାନ, ଅମ୍ଳଜାନ ନାଇଁ କି ପିଲେ? ଅମ୍ଳଜାନକୁ ଆମେ ଗ୍ରହଣ କରୁଛେ। 19 ନମ୍ବର ପ୍ରଶ୍ନ, ଭାରତର ସ୍ୱାଧୀନତା ଦିବସ କେବେ ବା କେବେ ଭାରତ ସ୍ୱାଧୀନତା ପ୍ରାପ୍ତ କରିଥିଲା ବା ସ୍ୱାଧୀନତା ପାଇଥିଲା? 15 ଅଗଷ୍ଟ। ଆନ୍ସରଟି କ'ଣ? 15 ଅଗଷ୍ଟ। ଏଇଟା ତ ପ୍ରାୟ ଭେରି କମନ୍ ଆଉ ଆମ ପିଲାମାନଙ୍କ ପାଇଁ। ଆଉ କ'ଣ? 20 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ପର୍ବ କ'ଣ? ପିଲାମାନେ, ଓଡ଼ିଶାର ପ୍ରସିଦ୍ଧ ପର୍ବ କ'ଣ? ହୋଲି ନା ଦୀପାବଳି ନା ରଥଯାତ୍ରା ନା ଇଦ୍? ଏଇଟା ରହିଲା ତୁମମାନଙ୍କ ପାଇଁ ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ମୁଁ ଏଇ ପ୍ରଶ୍ନର ଆନ୍ସର ଆଗ ତୁମମାନଙ୍କ ଠାରୁ କମେଣ୍ଟରେ ଦେଖିବି। କିଏ କିଏ ଫାଷ୍ଟ କମେଣ୍ଟ କରିଛନ୍ତି ଏହାର ଆନ୍ସର ଦେଇ, ତାଙ୍କୁ ମୁଁ ଆଗ ତାଙ୍କ ନାଁ ଘୋଷଣା କରିବି, ତାପରେ ପରବର୍ତ୍ତୀ ଭିଡ଼ିଓର ପ୍ରଶ୍ନ ଉତ୍ତର ଆଲୋଚନା କରିବି। ବୁଝିଲା ପିଲାମାନେ? ଓଡ଼ିଶାର ପ୍ରସିଦ୍ଧ ପର୍ବ କ'ଣ, ତାର ଉତ୍ତରଟି କମେଣ୍ଟ ବକ୍ସରେ ଲେଖିଦେବ। ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ରହିଲି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତୁ। ଓକେ,